କୁମାର କହଁର, ଜନଜାତି ସୁରକ୍ଷା ମଞ୍ଚର କେନ୍ଦ୍ରୀୟ ଟୋଲିର ସଦସ୍ୟ ଅଛି। ଆଗାମୀ ମାର୍ଚ୍ଚ 25 ତାରିଖରେ ଭୁବନେଶ୍ୱରରେ ଜନତା ମଇଦାନରେ ଏକ ସମାବେଶ ହେବା ପାଇଁ ଯାଉଛି। ସେ ସମାବେଶରେ ଆମେ ଗୋଟିଏ ଦାବି ଉପସ୍ଥାପନ କରିବା ପାଇଁ ଯାଉଛୁ। ଯେଉଁମାନେ ଆଦିବାସୀ ସଂସ୍କୃତି, ପରମ୍ପରା, ରୀତିନୀତି, ପୂଜାପାଠ ମାନୁନାହାନ୍ତି, ସେମାନେ ଦୁଇ ପ୍ରକାର ଲାଭ ନେଉଛନ୍ତି। ଯେଉଁମାନେ ଆଦିବାସୀଙ୍କ ପାଇଁ ଆସୁଥିବା ଯେଉଁ ସୁବିଧା, ସେମାନେ ମାଇନରିଟି ସୁବିଧା ପାଉଛନ୍ତି ଆଉ ST ସୁବିଧା ମଧ୍ୟ ପାଉଛନ୍ତି। କିନ୍ତୁ ଆମର ଗୋଟେ ଦାବି ଅଛି, ଯେମିତି 341 ନମ୍ବର ଧାରା ଅନୁସାରେ ଯେଉଁମାନେ SC ଅଛନ୍ତି, ଅନ୍ୟ ଧର୍ମ ଗ୍ରହଣ କଲେ ସେମାନେ SC ସୁବିଧା ପାଇପାରୁନାହାନ୍ତି। ସେଇଭଳି ଭାବରେ 342 ନମ୍ବର ଧାରାର ସଂଶୋଧନ ପାଇଁ ଆମେ ରାଷ୍ଟ୍ରପତିଙ୍କ ନିକଟରେ ଦାବି କରୁଛୁ। ଯେଉଁମାନେ ଅନ୍ୟ ଧର୍ମ ଗ୍ରହଣ କରୁଛନ୍ତି, ପଠାଣ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ହେଲା ପରେ ଯେଉଁ ଆଦିବାସୀ ସୁବିଧା ସେମାନେ ହଡ଼ପ କରି ନେଉଛନ୍ତି, ଏ ସୁବିଧା ବନ୍ଦ, ସରକାରୀ ସୁବିଧା ବନ୍ଦ ହେବା ଦରକାର। ଏ ଦାବି ଆମେ ଉପସ୍ଥାପନ କରୁଅଛୁ। ଆମେ ତ ନିଶ୍ଚିତ ଭାବରେ ଦାବି କରୁଛୁ, ଯେମିତି ଡକ୍ଟର କାର୍ତ୍ତିକ ଓରାମ ୟା ପାଇଁ ସ୍ୱାଧୀନତାର 20 ବର୍ଷ ପରେ ସେ ଦାବି କରିଥିଲେ, ସେ କଥାକୁ ଆମେ ବାରମ୍ବାର ଦାବି କରିବୁ। ନିଜର ଦାବି ହାସଲ କରିବା ପର୍ଯ୍ୟନ୍ତ ଇଏ ଲଗାତାର ଭାବରେ ସାରା ଭାରତ ବର୍ଷରେ ଏ ଆନ୍ଦୋଳନ ଚାଲୁ ରହିବ। ସରକାରୀ ସୁବିଧା ଯେଉଁମାନଙ୍କ ପାଇଁ ଆସୁଛି ସୁବିଧା, ସେମାନେ ପାଆନ୍ତୁ। ଯେଉଁମାନେ ସଂସ୍କୃତି ମାନୁନାହାନ୍ତି, ସେମାନଙ୍କ ପାଇଁ ସେମାନେ ସୁବିଧା ନେବା ବନ୍ଦ, ସେମାନେ ସୁବିଧା ନେବା ଉଚିତ ନୁହେଁ, ବନ୍ଦ ହେବା ଆମେ ଚାହୁଁଛୁ।